ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତ ଆପଣ ଯଦି ଚାହୁଁଥିବେ ଆପଣଙ୍କ ୟୁଟ୍ୟୁବ୍ ପର୍ସନାଲ୍ ଆକାଉଣ୍ଟକୁ ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ କିମ୍ବା ବ୍ରାଣ୍ଡ ଆକାଉଣ୍ଟକୁ ପର୍ସନାଲ୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ, ତ ଟ୍ରାନ୍ସଫର୍ କେମିତି କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ, youtube.com search କରିବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। କ୍ରିଏଟର ଷ୍ଟୁଡ଼ିଓ ଦେଖୁଥିବେ, ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ତଳେ ଦେଖିବେ ସେଟିଂ ଚିହ୍ନ, ସେଟିଂ ଚିହ୍ନରେ କ୍ଲିକ୍ କରିବେ। ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ମ୍ୟାନେଜ୍ ୟୁଟ୍ୟୁବ୍ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତାପରେ ବ୍ରାଉଜର ଓପନ୍ କରିଦେବେ। ତ ଏମିତି ଆସିଯିବ। ଏ ବାଁ ସାଇଡ଼୍ରେ ଦେଖିବେ ଲାଷ୍ଟ ଅପସନ୍ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଠି ଦେଖନ୍ତୁ ମୁଭ୍ ଚ୍ୟାନେଲ୍, ଦେଖନ୍ତୁ move channel to brand account। Owner ଆକାଉଣ୍ଟରେ ଯେତେ ସବସ୍କ୍ରାଇବର, ଯେତେ ଭିଡ଼ିଓ ଅପଲୋଡ଼ ହେଇଥିବ, ସବୁ ଟ୍ରାନ୍ସଫର୍ ହେଇଯିବ। ସବୁକିଛି ଚ୍ୟାନେଲର ସବୁକିଛି ଟ୍ରାନ୍ସଫର୍ ହେଇଯିବ ବ୍ରାଣ୍ଡ ଆକାଉଣ୍ଟକୁ। ତ ସେଥିରେ କେବଳ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଯେହେତୁ ଆମେ ଓନର୍ ଆକାଉଣ୍ଟକୁ ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା, ତ ଓନର୍ ଆକାଉଣ୍ଟ ଏଇ ଜାଗାରେ ଆସିବ, ବ୍ରାଣ୍ଡ ଆକାଉଣ୍ଟ ତଳେ ଆସିଯିବ। ତ କେଉଁ ବ୍ରାଣ୍ଡ ଆକାଉଣ୍ଟରେ ଆପଣ ଆପଣଙ୍କ ଚ୍ୟାନେଲକୁ ଟ୍ରାନ୍ସଫର୍ କରିବେ, ତ ସେ ବ୍ରାଣ୍ଡ ଆକାଉଣ୍ଟକୁ ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆପଣ ଡିଲେଟ୍ ଚ୍ୟାନେଲ୍, ଡିଲେଟ୍ ଚ୍ୟାନେଲରେ ଆପଣ କ୍ଲିକ୍ କରିବେ। ତ ଡିଲେଟ୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଆଉ ଥରେ ଡିଲେଟ୍ ଚ୍ୟାନେଲରେ କ୍ଲିକ୍ କରିଦେବେ। ତ ଇଏ ଏମିତି ଆସିଯିବ, ଦେଖିପାରୁଥିବେ। ତାପରେ ମୁଭ୍ ଚ୍ୟାନେଲ୍, ମୁଭ୍ ଚ୍ୟାନେଲରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଏ ଜାଗାରେ ଦେଖନ୍ତୁ ମୁଭ୍ ଚ୍ୟାନେଲ୍, ଆଉ ଥରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏମିତି ଆସିଯିବ। ତାପରେ ଓକେରେ କ୍ଲିକ୍ କରିଦେବେ। ଯଦି ଆପଣ ଚାହୁଁଥିବେ ବ୍ରାଣ୍ଡ ଆକାଉଣ୍ଟକୁ ଗୁଗୁଲ୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ କିମ୍ବା ଆଉ କିଛି ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ, ତ ଟ୍ରାନ୍ସଫର୍ କରିବେ କେମିତି? ତ ସେମ୍ ପ୍ରୋସେସ୍, ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ଏ ଜାଗାରେ ମୁଭ୍ ଚ୍ୟାନେଲ୍, ଏ ଜାଗାରେ ଦେଖନ୍ତୁ move channel to your Google account କିମ୍ବା ଡିଫରେଣ୍ଟ ବ୍ରାଣ୍ଡ ଆକାଉଣ୍ଟ। ତ ଆପଣଙ୍କ ବ୍ରାଣ୍ଡ ଆକାଉଣ୍ଟକୁ ଓନର୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣ ଚାହୁଁଥିବେ ନୂଆ କିଛି ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ, ତ କରିପାରିବେ। ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ID, password ଦେଇଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏମିତି ଆସିଯିବ। ଇଏ ହେଉଛି ବ୍ରାଣ୍ଡ ଆକାଉଣ୍ଟ, ଇଏ ହେଉଛି ବ୍ରାଣ୍ଡ ଆକାଉଣ୍ଟ। ତଳେ ଦେଖିବେ ଆପଣଙ୍କର, ତ ଆପଣଙ୍କର ଓନର୍ ଆକାଉଣ୍ଟ ଆସିଯିବ, ବ୍ରାଣ୍ଡ ଆକାଉଣ୍ଟ ବି ଆସିଯିବ। ଦେଖନ୍ତୁ ଓନର୍ ଆକାଉଣ୍ଟରେ କିଛି ଲେଖା ହେଇନି, ବ୍ରାଣ୍ଡ ଆକାଉଣ୍ଟରେ ବ୍ରାଣ୍ଡ ଆକାଉଣ୍ଟ ଲେଖାହେଇଛି। ତ ଯଦି ଆପଣ ଓନର୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଓନର୍ରେ କ୍ଲିକ୍ କରିବେ। ଯଦି ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବେ। ତ ମୁଁ ଓନର୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି, ତ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଏ ଜାଗାରେ ଦେଖିବେ ମୁଭ୍ ଚ୍ୟାନେଲ୍, ମୁଭ୍ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଆଉ ଥରେ ମୁଭ୍ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ। ଏ ଜାଗାରେ ଓକେରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଓନର୍ ଆକାଉଣ୍ଟକୁ ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ, ବ୍ରାଣ୍ଡ ଆକାଉଣ୍ଟକୁ ଓନର୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣଙ୍କ ପର୍ସନାଲ୍ ଆକାଉଣ୍ଟକୁ ବ୍ରାଣ୍ଡ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ, କେମିତି ବ୍ରାଣ୍ଡ ଆକାଉଣ୍ଟକୁ ପର୍ସନାଲ୍ ଆକାଉଣ୍ଟରେ ଟ୍ରାନ୍ସଫର୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।